ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମନୋରମା ରେସିପିରେ ଆପଣମାନଙ୍କୁ ସ୍ୱାଗତ କରୁଛି। ରଥଯାତ୍ରା ଅବସରରେ ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି କଦଳୀ କାକେରା। ରଥଯାତ୍ରା ଅବସରରେ ସମସ୍ତଙ୍କ ଘରେ କିଛି ନା କିଛି ପିଠାପଣା ପ୍ରସ୍ତୁତ ହୁଏ, ହେଲେ ମୁଁ ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି କଦଳୀ କାକେରା। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ସୁନ୍ଦର କମେଣ୍ଟ ଦେବା ପାଇଁ ଜମାରୁ ବି ଭୁଲିବେନି। ଭିଡ଼ିଓକୁ ଗୋଟେ ଲାଇକ୍ କରିବା ପାଇଁ ମଧ୍ୟ ଜମାରୁ ବି ଭୁଲିବେନି। ତାହେଲେ ଚାଲନ୍ତୁ ତାର ପ୍ରସ୍ତୁତି ପ୍ରଣାଳୀ ଦେଖିନେବା। ଗୋଟେ ପ୍ୟାନରେ ମୁଁ ଏଠି ଘିଅ ଗୋଟେ ଚାମଚ ଆଡ଼୍ କରୁଛି। ଗୋଟେ ଚାମଚ ଏଠି ମୁଁ ଘିଅ ଦେଉଛି। ଘିଅଟିକୁ ମେଲ୍ଟ ହେଲା ପରେ ଆମେ ଏବେ ସେଥିରେ ଦେବା କୋରା ହେଇଥିବା ନଡ଼ିଆ। ନଡ଼ିଆକୁ ଦେଇ ଘିଅ ସହିତ କିଛି ସମୟ ଭାଜି ନେବା। ଏମିତି କିଛି ସମୟ ଭାଜି ନେଲେ ଆମ ଯେଉଁ ପୁରଟି ପ୍ରସ୍ତୁତ ହୁଏ, ସେଇଟା ବହୁତ ସୁନ୍ଦର ବାସ୍ନା ଆସେ, ଯଦି ଆମେ ଏଠି ଟିକେ ଘିଅ ଦେଇ ନଡ଼ିଆଟିକୁ ଭାଜି ନେଉଛେ। ଏଠି କିଛି ସମୟ ଭାଜିଲା ପରେ ମୁଁ ଏଠି କିଛି ଖିସମିସ୍ ଆଉ କାଜୁକୁ ଏଠି ଛୋଟ ଛୋଟ କରି ମୁଁ କାଟି ନେଇଛି। କାଜୁକୁ ଦେଇ ତାକୁ ମଧ୍ୟ ଏଇ ନଡ଼ିଆ ସହିତ କିଛି ସମୟ ଭାଜି ନେବା। ଏବେ ଆପଣଙ୍କ ସ୍ୱାଦ ଅନୁସାରେ ଆପଣ ଏଠି ଚିନି ଆଡ଼୍ କରିବେ। ଆପଣ କେତେ ନଡ଼ିଆ ନେଇଛନ୍ତି, ସେଇ ଅନୁସାରେ ଆପଣ ଏଠି ଚିନି ଆଡ଼୍ କରି ତାକୁ ଭଲ ଭାବେ ଭାଜି ନେବା, ଯେ ପର୍ଯ୍ୟନ୍ତ ଚିନି ଆମର ମେଲ୍ଟ ହେଇ ନଡ଼ିଆରୁ ପାଣି ଅଂଶ ନ ଶୁଖିଛି। ଦେଖନ୍ତୁ, ଆମର ପୁରର ଏଠି କଲର୍ ଚେଞ୍ଜ ହେଇଗଲାଣି, ମାନେ ପୁରଟି ଆମର ପ୍ରସ୍ତୁତ ହେଇଗଲା। ଲାଷ୍ଟରେ କିଛି ଗୋଲମରିଚ ଆଉ ଦୁଇଟି ଗୁଜୁରାତିକୁ ମୁଁ ଛେଚିକି ଏଠି ଆଡ଼୍ କରି ଭଲ ଭାବେ ମିଶାଇ ନେବା। ଏବେ ଗ୍ୟାସକୁ ବନ୍ଦ କରି ପୁରଟିକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏହି ସମୟରେ ଚାଲନ୍ତୁ ଆମେ ଷ୍ଟଫିଂ ପ୍ରସ୍ତୁତ କରିବା ବା ଡୋଟି ଜନ୍ତୁଣିଟି ପ୍ରସ୍ତୁତ କରିନେବା। ଯେହେତୁ ଆମେ କଦଳୀ କାକେରା ପ୍ରସ୍ତୁତ କରିଛେ, ତେଣୁକରି ମୁଁ ଏଠି ତିନୋଟି ମିଡ଼ିୟମ୍ ସାଇଜ୍ର କଦଳୀ ନେଇଛି। ଏଠି କଦଳୀରୁ ଚୋପା ଛଡ଼େଇ ଆମେ ତାକୁ ଏମିତି ଛୋଟ ଛୋଟ କରି କାଟି ନେବା। ଆପଣ ଚାହିଁଲେ ତାକୁ ହାତରେ ମଧ୍ୟ ଭଲ ଭାବେ ଚକଡ଼ି ପାରିବେ, କିନ୍ତୁ ଆପଣମାନେ ଯଦି ଏମିତି ଗ୍ରାଇଣ୍ଡିଙ୍ଗ କରିଦେଉଛନ୍ତି, ତାହେଲେ ବହୁତ ଭଲ ଭାବେ ଆମ ପିଠାଟି ପ୍ରସ୍ତୁତ ହେବ। ଏଇଥିରେ ମୁଁ ଆବଶ୍ୟକ ଅନୁସାରେ ଚିନି ଆଡ଼୍ କରିବି। ଯେତିକି ଚିନି ଆମେ ଜନ୍ତୁଣିରେ ଆଡ଼୍ କରିବା କଥା, ସେତିକି ସେଇ ଚିନି ଆମେ ଏଇଥିରେ ଆଡ଼୍ କରିନେବା। ଆପଣ କେତିକି ନେଉଛନ୍ତି ସୁଜି, ସେଇ ଅନୁସାରେ ଆପଣ ଏଠି ଚିନି ଆଡ଼୍ କରିବେ। ଏଠି ଦେଖନ୍ତୁ, ଗୋଟେ ଗିନା ମୋର ହେଇଗଲା କଦଳୀର ପ୍ୟୁରି ହେଇଗଲା, ଆଉ ଗୋଟେ ଗିନା ମୁଁ ସୁଜି ନେଇଛି। ଅଳ୍ପ ଟିକେ କମ୍ ବେଶୀ ହେଲେ କିଛି ଅସୁବିଧା ନାହିଁ। ମୁଁ ଏଠି ଗୋଟେ ଗିନା କ୍ଷୀର ନେଲି ଆଉ ଗୋଟେ ଗିନା ପାଣି ମୁଁ ଗ୍ରାଇଣ୍ଡର ଜାର୍ରେ ଦେଇଦେଲି। ଅଳ୍ପ ଟିକେ ପାଣି ଆମେ ଆଡ଼୍ କରିଥିଲେ, ଗିନାରୁ ଟିକେ କମ୍ ପାଣି ଅଛି। ଯେତିକି ପାଣି କମ୍ ଅଛି, ମୁଁ ସେତିକି ଗ୍ରାଇଣ୍ଡିଙ୍ଗ କଲାବେଳେ କଦଳୀ ଦେଇ ଦେଇଥିଲି। ତେଣୁକରି ଏଠି ମୁଁ ଦୁଇ ଗିନା ପାଣି ଆଉ ନେଲିନି। ଏଠି ଆମେ କ୍ଷୀର ଆଉ ପାଣିରେ ଆମେ ଏବେ ସ୍ୱାଦ ଅନୁସାରେ ଲୁଣ ଦେବା, ଗୋଟେ ଚାମଚ ଘିଅ ଦେଇଦେବା, ତାକୁ ଏଠି ଭଲ ଭାବେ ମିଶାଇ ନେବା। ଦେଖନ୍ତୁ, କ୍ଷୀରଟି ଏଠି ମୋର ଭଲ ଭାବେ ଫୁଟିନି, ଖାଲି ଗରମ ହେଇଛି। ସେଇ ଅନୁସାରେ ଆମେ ଯେଉଁ କଦଳୀକି ଗ୍ରାଇଣ୍ଡିଙ୍ଗ କରି ରଖିଥିଲେ, ସେ କଦଳୀର ପେଷ୍ଟକୁ ଏଠି ଦେଇଦେବା ବା ପ୍ୟୁରିକି ଦେଇଦେବା। ଦେଇକି ତାକୁ ଦେଖନ୍ତୁ, ଏଠି ମିଶାଇଲା ପରେ ଆମ ଏଠି କ୍ଷୀର ଆଉ ପାଣି କଦଳୀ ମିଶିଲା ପରେ କେତେ ଗାଢ଼ା ହେଇଗଲାଣି ଆମରି ପାଣିଟି। ଏବେ ମଧ୍ୟ ଆକୁ ଭଲ ଭାବେ ଫୁଟିବା ପୂର୍ବରୁ ଆମେ ଆକୁ ସୁଜିକି ଆଡ଼୍ କରି ତାକୁ ଭଲ ଭାବରେ ମିଶାଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ଏବେ ଆପଣମାନେ ମିଡ଼ିୟମରେ ରଖିଥାନ୍ତୁ। ପୁରା ଆପଣମାନେ ଏଇ ପ୍ରୋସେସ୍ରେ କରନ୍ତୁ, ଦେଖିବେ ଆପଣଙ୍କ କଦଳୀ ପିଠାରେ କାକେରା ପିଠା ବହୁତ ଭଲ ଲାଗିବ। ଏବେ ଦେଖନ୍ତୁ, ସୁଜି ମଧ୍ୟ ଆମର ଧୀରେ ଧୀରେ ମିଶି ଆସିଲାଣି ବା ଗାଢ଼ା ହେଇ ଆସିଲାଣି ଜନ୍ତୁଣିଟି। ଏହି ସମୟରେ ଗ୍ୟାସ୍ର ଫ୍ଲେମ୍କୁ ଆପଣମାନେ ସ୍ଲୋ କରିନିଅନ୍ତୁ ଆଉ ଘୋଡ଼େଇକି 5 ମିନିଟ୍ ପାଇଁ ଛାଡ଼ିଦେବା। 5 ମିନିଟ୍ ପରେ ଦେଖନ୍ତୁ, ମୁଁ ଘୋଡ଼ଣୀ କାଢ଼ି ତାକୁ ଭଲ ଭାବେ ଆଉ ଥରେ ଜନ୍ତୁଣିକୁ ମିଶାଇ ନେବା। ଆମେ ଯଦି ଜନ୍ତୁଣିକୁ ଏମିତି ଜନ୍ତିବା, ଆମକୁ ବେଶୀ ସମୟ ଆଉ ମିଶାଇବା ପାଇଁ ପଡ଼ିବନି। ବହୁତ କମ୍ ସମୟ ମଧ୍ୟରେ ଆମର ଜନ୍ତୁଣିଟି ଏଠି ପ୍ରସ୍ତୁତ ହେଇଗଲାଣି। ଯେତେବେଳେ ଜନ୍ତୁଣିଟି କଡ଼େଇରୁ ଛାଡ଼ିଯିବ, ଆପଣ ଜାଣିବେ ଆପଣଙ୍କ ଜନ୍ତୁଣିଟି ପ୍ରସ୍ତୁତ ହେଇଗଲା। ଏବେ ଦେଖନ୍ତୁ, ଜନ୍ତୁଣିଟି ଭଲ ଭାବେ ଆମର ପ୍ରସ୍ତୁତ ହେଇଗଲାଣି। ଏବେ ଆମେ ଏଇ ଜନ୍ତୁଣିଟିକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଗ୍ୟାସ୍କୁ ବନ୍ଦ କରି ମୁଁ ପୁଣି 5 ମିନିଟ୍ରୁ 10 ମିନିଟ୍ ଘୋଡ଼େଇକି ଏଠି ଛାଡ଼ି ନେଇଥିଲି। ଏବେ ମଧ୍ୟ ଜନ୍ତୁଣି ଆମର ଗରମ ଅଛି। ଅଳ୍ପ ଟିକେ ପାଣି ହାତ ହେଇ ହେଇ ଆମେ ଜନ୍ତୁଣିଟିକୁ ଚକଡ଼ି ନେବା। ଟିକେ ହାଲକା ଗରମ ଥିବ, ଆପଣ ସେଇ ଅବସ୍ଥାରେ ଚକଡ଼ିବେ। ଯଦି ପୁରା ଥଣ୍ଡା ହେବା ପାଇଁ ଆପଣ ଛାଡ଼ିଦେବେ, ଡୋଫ୍ଟି ଟିକେ ଟାଣ ହେଇଯିବ, ବେଶୀ ପାଣି ଲାଗିବ, ଚକଡ଼ିବା ପାଇଁ ମଧ୍ୟ ଆପଣ ଅସୁବିଧା ଫିଲ୍ କରିବେ। ତେଣୁକରି ଟିକେ ହାଲକା ଗରମ ଥିବ, ସେଇ ଅନୁସାରେ ଆପଣ ଏମିତି ପାଣି ହାତ ହୋଇ ଡୋଫ୍ଟିକୁ ପ୍ରସ୍ତୁତ କରିନେବେ। ଏବେ ଚାଲନ୍ତୁ, ଆପଣଙ୍କ ମନ ପସନ୍ଦ ଅନୁସାରେ ଆମେ ଏଠି ଗୁଳା ନେଇଯିବା। ବଡ଼ ସାନ ସବୁ ଆପଣଙ୍କ ପସନ୍ଦ ଅନୁସାରେ ଆପଣ କରିବେ। ଏଠି ଦେଖନ୍ତୁ, ପିଠାଟିକୁ ଗଢ଼ିଲା ପରେ ବା ଗିନା ଟାଇପ୍ର କଲା ପରେ ଆପଣ ଏଥିରେ ଯେତିକି ଷ୍ଟଫିଂ ଭରିବା ପାଇଁ ଚାହୁଁଛନ୍ତି, ସେତିକି ଷ୍ଟଫିଂ ଦେଇଦିଅନ୍ତୁ। ଯଦି ଆପଣଙ୍କୁ ମୁଁ ଗୋଟେ ଟିପ୍ସ କହିବି, ଯଦି ଆପଣଙ୍କ ପିଠା ଫୁଲୁ ନାହିଁ ସେଥିରେ, ତାହେଲେ ଆପଣ ଗୋଟେ କାମ କରନ୍ତୁ, ଷ୍ଟଫିଂ ଟିକେ କମ୍ ଦିଅନ୍ତୁ। ଦେଖିବେ ଆପଣଙ୍କ ପିଠାଟି ବହୁତ ଭଲ ଭାବେ ଫୁଲିବ। ଏଠି ମୁଁ ଷ୍ଟଫିଂ ଦେଇକି ତାକୁ ମୁଁ ଆପଣଙ୍କ ଯଦି ଅଧିକା ଷ୍ଟଫିଂ ଖାଇବା ପାଇଁ ଇଚ୍ଛା କରନ୍ତି ପୁର, ତାହେଲେ ଅଧିକା ଟିକେ ଦେଇପାରିବେ। ମୋର ଯେତିକି ପରିମାଣ ଦରକାର, ମୁଁ ଏଠି ସବୁ ପୁରତକ ଦେଇ ତାକୁ ଏବେ ଏମିତି ସବୁ ପିଠା ଗୁଡ଼ିକ ଗଢ଼ି ନେଲି। ପିଠା ଗୁଡ଼ିକ ସବୁ ଏଠି ଗଢ଼ା ଆମର ସରିଗଲାଣି। ଏବେ ଚାଲନ୍ତୁ, ତେଲ କଡ଼େଇ ଗରମ ହେଇଗଲାଣି କି ନାହିଁ ଚେକ୍ କରିନେବା। ଆମର ଏଠି ତେଲ କଡ଼େଇ ଗରମ ହେଇଗଲାଣି। ଏବେ ସବୁ ପିଠା ଗୁଡ଼ିକୁ ଆମେ ତେଲ କଡ଼େଇରେ ଦେଇଦେବା। ତେଲ କଡ଼େଇରେ ପିଠା ଗୁଡ଼ିକୁ ଦେଲା ପରେ ଆପଣମାନେ ଜମା ବି ସାଙ୍ଗେ ସାଙ୍ଗେ ତାକୁ ଏପଟ ସେପଟ କରିବେନି, କିଛି ସମୟ ଛାଡ଼ିଦେବେ। ତଳ ଅଂଶ ଯେ ପର୍ଯ୍ୟନ୍ତ ନାଲି ନ ହେଇଛି, ଆପଣ ସେ ପର୍ଯ୍ୟନ୍ତ ଏଥିରେ ଲୁହା ଖଡ଼ିକା ଲଗେଇବେନି। ଆପଣ ଟିକେ ଭାଜି ହେଲା ପରେ ବା ଲାଲ ଅଂଶ ଆସିଲା ପରେ ତଳୁ, ତାପରେ ଆପଣ ତାକୁ ଓଲଟ ପାଲଟ କରିନେବେ। ହାଇ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖି ଆପଣମାନେ ଏମିତି ପିଠା ଗୁଡ଼ିକୁ ଏପଟ ସେପଟ କରି ଛାଣି ନେବେ। ପିଠାଟିକୁ ଦେଖନ୍ତୁ, ଭଲ ଭାବେ ଏମିତି ଆପଣ ଏପଟ ସେପଟ କରି ଛାଣି ନିଅନ୍ତୁ। ଆଜିର ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗେ, ଗୋଟେ ସୁନ୍ଦର କମେଣ୍ଟ ଦେବା ପାଇଁ ଜମାରୁ ବି ଭୁଲିବେନି। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ମଧ୍ୟ ଜମାରୁ ବି ଭୁଲିବେନି। ଦେଖନ୍ତୁ, ଆମର ଏଠି ପିଠା ଗୁଡ଼ିକ ଭଲ ଭାବେ ଲାଲ ଲାଲ ହୋଇ ଛାଣି ହେଇଗଲାଣି ବା ଭାଜି ହେଇଗଲାଣି। ଏବେ ତାକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଆଜିର ପିଠାଟି ବହୁତ ଟେଷ୍ଟି ଲାଗିଥିଲା। ଆପଣ ଏ ରେସିପିକୁ ଗୋଟେ ଥର ଟ୍ରାଏ କରନ୍ତୁ, ଦେଖିବେ ଆପଣଙ୍କୁ ବହୁତ ପସନ୍ଦ ଆସିବ। ମୁଁ ଆପଣଙ୍କୁ ଯେଉଁ ଟିପ୍ସ କହିଲି, ଆପଣ ସେଇ ଟିପ୍ସ ଅନୁସାରେ ଯଦି କଦଳୀ କାକେରା ପ୍ରସ୍ତୁତ କରିବେ, ଆପଣଙ୍କ କାକେରାଟି ବହୁତ ଭଲ ଲାଗିବ। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆଉ ଯେଉଁଗୁଡ଼ିକ ଥିଲା, ତାକୁ ମଧ୍ୟ ଆମେ ଏବେ ସବୁଗୁଡ଼ିକ ଏମିତି ଛାଣି ନେବା। ଦେଖନ୍ତୁ, ଏଠି ପିଠା ଗୁଡ଼ିକ ଲାଲ ଲାଲ ହେଲା ପରେ ଆପଣମାନେ ଓଲଟ ପାଲଟ କରିବେ, ସାଙ୍ଗେ ସାଙ୍ଗେ ଜମାରୁ ବି କରିବେନି, କାରଣ ଆମେ ଏଠି ସାଙ୍ଗେ ସାଙ୍ଗେ କଲେ ଆମ ପିଠାଟି ହୁଏତ ଭାଙ୍ଗି ଯାଇପାରେ। ତେଣୁକରି କିଛି ସମୟ ଭଲ ଭାବେ ଭାଜିଲା ପରେ ଆପଣ ପିଠା ଗୁଡ଼ିକୁ ଏଇ ଏମିତି ଛାଣି ନେବେ। ଆମର ଏଠି ସବୁ ପିଠା ଗୁଡ଼ିକ ପ୍ରସ୍ତୁତ ହେଇଗଲାଣି। ମୁଁ ଗୋଟେ ଆପଣମାନଙ୍କୁ ଭାଙ୍ଗିକି ଦେଖାଉଛି। ପିଠାଟି ଏଠି ଆମର ବହୁତ ଗରମ ଅଛି। ତାହେଲେ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ କରିବା ପାଇଁ ଜମାରୁ ବି ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।